ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ବାବା ସମସ୍ତଙ୍କୁ ଘରେ ହସର ଲହରୀଟିଏ ଫୁଟିଦିଅ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର କରିଦିଅ, ସମସ୍ତଙ୍କ ଘରେ ହସର ଲହରୀ ସୁଅ ଛୁଟେଇ ଦିଅ। ଏମିତି ଦେଖନ୍ତୁ, ସବୁଦିନେ ମର୍ଣ୍ଣିଂରେ ବାବାଙ୍କୁ ତ ଦର୍ଶନ କରୁଥାନ୍ତି। ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଦୂରରୁ ଥିଲେ ମଧ୍ୟ କହିଦିଅନ୍ତୁ, ସବୁକିଛି ଦୂରେଇ ଦେବେ, ସୁଖ ସାଉଁଟିକିରି ଆଣିବେ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଯିବ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଆଉ ବାବାଙ୍କ ପାଖରେ ମଧ୍ୟ ମୋର ବିଶ୍ୱାସ ଅଛି, ସମସ୍ତଙ୍କର ଆଶା ଆଉ ବିଶ୍ୱାସ ବାବା ନିଶ୍ଚୟ ଆପଣଙ୍କର ଗ୍ରହଣ କରିବେ। ଆଉ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଦୂରରେ ଥିଲେ ମଧ୍ୟ କହିଦିଅନ୍ତୁ। ଦେଖନ୍ତୁ ବାବାଙ୍କୁ କେତେ ସୁନ୍ଦର ଦେଖାଯାଉଛି। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଥିଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖନ୍ତୁ, ବାବା ହେଉଛନ୍ତି କଳିଯୁଗରେ ସାଇ ଅବତାର। ଆଉ ମୁଁ ଆପଣମାନଙ୍କୁ ଆଜି ମୁଁ କହିବି କ'ଣ, ବହୁତ ସାରା କାମ ମଧ୍ୟ ଅଛି। ବାବାଙ୍କୁ ଆଜି ମୁଁ ମର୍ଣ୍ଣିଂରେ ଦର୍ଶନ ଟିକେ ଆପଣମାନଙ୍କୁ କରେଇଦେଲି। ଆଉ ଏମିତି ଦର୍ଶନ କରିଥାନ୍ତୁ। ଆଜି ଆମ ଘରେ ହେଉଛି କ'ଣ, ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଇଏ ହେଲା ଆମର ତିନିଟା ହାଣ୍ଡି, ମାନେ ଗୋଟେ ହେଉଛି ହାଣ୍ଡି, ଆଉ ଗୋଟେ ପିତ୍ତଳ, ଇଏ ହେଉଛି ଇଏ ପିତ୍ତଳର ହଣ୍ଡା, ଇଏ ପିତ୍ତଳର ଢାଳ। ଆକୁ ପୁରା ବରକୋଳି ପତ୍ର, ଦୁବ, ଅରୁଆ ଚାଉଳରେ ହଳଦୀ ପକେଇକିରି ବନ୍ଦାପନା ହେଇଯାଇଛି। ମାନେ ଦୁ ଚାଉଳ କ୍ଷୀର, ଦୁ ଚାଉଳ ମଧ୍ୟ ଦିଆ ହେଇସାରିଛି। ଆଜି କ'ଣ ହେଉଛି ଦେଖିବା, ଆଗକୁ ଚାଲ, ଆଗକୁ ଦେଖିଲେ ହିଁ ଜାଣିବେ କ'ଣ ହେଉଛି। ଇଏ ହେଉଛି ଆମର ପରମ୍ପରା ନୀତି ନିୟମ ବିଷୟରେ ମୁଁ ଆପଣଙ୍କ ଆମ ଘରେ ଯାହା ନୀତି ନିୟମ ପରମ୍ପରା ହୁଏ ସବୁ ମୁଁ କହିଦେଉଛି। ଆପଣଙ୍କର ଏମିତି ହୁଏ ନା କ'ଣ, ପ୍ଲିଜ୍ କମେଣ୍ଟରେ ସମସ୍ତେ ଲେଖିବେ। ଆଉ ଦେଖନ୍ତୁ, ବାବାଙ୍କର ଏମିତି ସବୁ ପୂଜାର୍ଚ୍ଚନା କରା ଚାଲିଛି। ମୁଁ ଆଜି ଉଠିଲିନି 3:30, ମାନେ ରାତି ସାରା ମୋତେ ନିଦ ନାହିଁ। ଘଣ୍ଟେ ଅଧବେଳକୁ ଉଠିଲି, କେତେଟା ଟାଇମ୍ ହେଲାଣି ଦେଖିଲି। ମୋତେ କୌଣସି ଘରେ ପୂଜା ବିଧି କାମ ଥିଲେ ମୋତେ ଟୋଟାଲ୍ ରାତିରେ ନିଦ ବି ହେବନି। ଘଣ୍ଟେ ଅଧେ ଉଠିଲି, ପୁଣି ଥରେ 2ଟା ଅଧକୁ ଉଠିଲି, ପୁଣି ଆଉ ଥରେ ଟିକେ ଶୋଇଲି, 3ଟା ଅଧକୁ ଉଠିଲି, ଘର ଦ୍ୱାରା ଝାଡ଼ୁ ଲଗେଇଲି, ଫୁଲ ତୋଳି ଘରେ ସବୁ ବାବାଙ୍କର ପୂଜା ବିଧି ସାରି ଆଜି ମନ୍ଦିରକୁ ଯାଇକିରି ଆସି ମଧ୍ୟ ସବୁ କାମ ମଧ୍ୟ ସରିଗଲାଣି। ଆଉ ଖାଲି ରୋଷେଇ କାମଟା ବାକି ଅଛି। ଏ ମାନେ ଆମର ପ୍ରଥମ ହେଉଛି ଆମର ଏ ଯେଉଁ ହାଣ୍ଡି ବନ୍ଦାପନା ପ୍ରଥମେ କରାହେବ। ଦେଖନ୍ତୁ, ଇଏ ବନ୍ଦାପନା ହେଇସାରିଛି। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଇଠି ବେଶୀ ସାରା ପାଣି ପୁରା ଭରା ହେଇଗଲାଣି ରସରେ। ଏଥିରେ ହେବ ଭାତ। ବହୁତ ସାରା ପନିପରିବା ମଧ୍ୟ କଟା ଚାଲିଛି। କେତେ ସାରା ପନିପରିବା କଟା ହେଲାଣି। ଇଏ ହେଉଛି କ'ଣ ହେଉଛି ଆଜି, ଏତେ ସାରା ପନିପରିବା। ଏ ବାଇଗଣ ଆଉ କ'ଣ କଞ୍ଚା କଦଳୀ କାଟିଛୁ ଏଥିରେ? ଆରେ ସାରୁ ଆଳୁ ତରକାରୀ ପାଇଁ ଏଥିରେ ବସିଛି। ଏଥିରେ ଭାତ ବସିବ, ମାନେ ଚାଉଳ ପାଣି ତାତିଗଲାଣି, ଚାଉଳ ପଡ଼ିବ। ଏ ବାବୁରେ, ହାଣ୍ଡି ଏଠି ବସିଛି, ଏଠି ହାଣ୍ଡି ବସିଛି। ହାଣ୍ଡିରେ କଞ୍ଚା ମାନେ କ୍ଷୀର, ଗୁଡ଼, ଘିଅ, ମହୁ ଆଉ ସାରୁ, କଞ୍ଚା କଦଳୀ, ମାନେ ମୁଗ ଜାଇ, ଚାଉଳ ଏଥିରେ ପଡ଼ିକିରି ଆମର ନଳ ରନ୍ଧଣା ହେଉଛି। ଏଇଟା ହେଉଛି ନଳ ରନ୍ଧଣା। ଏପଟେ ବଇଛି ନଳ ରନ୍ଧଣା। ଏଠି ନଡ଼ିଆ ଦୁଇଟା କୋରା ହେବ, କାକରା ପିଠା। କାକରା ପିଠା ପାଇଁ ଏ ଦୁଇଟା ନଡ଼ିଆ କରାହେଇଛି। ପାଣି ତାତିଗଲାଣି, ଏବେ ଟିକେ ଚାଉଳଟା ପକେଇଦେବା ଏଥିରେ। ମାନେ କ୍ଷୀରି ପାଇଁ କ୍ଷୀରିଟା ମାନେ କୁକର୍ରେ ଟିକେ ସିଟି ମାରିଦେଲେ ଚାଉଳଟା ଠିକ୍ସେ ହେବ, କ୍ଷୀରି ଚାଉଳଟା। ଆଉ ଏଥି ଏଇଆ ଖଟାକୁ କଟା ହେବ, ଏଥିରେ ଖଟାକୁ କାଟିଦେ ହେଲା। ତରକାରୀ ଫୁଟୁଛି, ପିଠା ହେଲା। ଏଇଟା ହେଉଛି କାକରା ପିଠା, ଏଥିରେ ଅଛି ଡାଲି, ଏଇଆ ଖଟା। ଆଉ କ୍ଷୀରି କୋଉଠି ରଖିଥିଲୁ ଦୀପାଳି? ହଁ, ନା, ଏଇଠି ରଖିଛି। ଏଇଠି ହେଇଛି କ୍ଷୀରି ଆଉ ଭାତଟା ଏଇଠି ହବ। ଭାତ, କାକରା ପିଠା ଅପା ଘଡୁଛନ୍ତି। ଆଉ ରୁଦ୍ର ଯେ ଏବେ ଯିବ ପୂଜା କରିବାକୁ। ଦୀପ ଲଗେଇଲୁ ରେ ବା? ମାଚିସ୍ ନେଲୁ? ଏଠି ରଖେ।
ପଣସ ପତ୍ର ସେଇଠି ସେ ଅଗଟାରୁ ଆଣି ପଣସ ପତ୍ର ଆଣିବ। ଇଏ ଏବେ ସେ କପଡ଼ା ରଖିଲୁ ନିଶୁଣିଟା ନାଇଁ, ସେକାନ ରଖିଲେ କେମିତି ହେବ? ଏପଟେ ଆମେ ରଖୁନା।
କେତେଟା?
ମାକୁ ପଚାରେ କେତେଟା ପତ୍ର।
ମା, କେତେଟା ହେ? କେତେଟା ପତ୍ର?
ହେଇଠି ଏଇଠି ଅଛି ପାଞ୍ଚଟା ଆଣି, ହେଇଠି ବଡ଼ ବଡ଼ ପତ୍ର ଯା ଆଣି। ରୁଦ୍ରର ତ ଆମେ ଏବେ ଯିବ ଉପରକୁ। ରୁଦ୍ର ଏବେ ଛାତ ଉପରକୁ ଯାଉଛି, ସେଇଠି ପୂଜା ହେବ। ଛାତ ଉପରେ ସିଏ ଏବେ ଅଛି। ପୂଜା କେମିତି କରୁଛି ଟିକେ ଦେଖିବା ତାର। ବାବା, ଦେଖନ୍ତୁ, ସିଏ ଏବେ ଆସିଲା ଏଠିକି ଛାତ ଉପରକୁ ରୁଦ୍ର। ଏଠି ଦୀପ ଲଗେଇବ। ଏଠି ଫୁଲ ଆଣିଛି, ଫୁଲ, ଚନ୍ଦନ, ଦୀପ। ଆଜ୍ଞା, ହଉ, ହିଟରକୁ ନାଇଁ କହ ମା। ରୋଷେଇ ତ ହେଇଗଲା, ପିଠା ହଁ ହେଇଗଲା। ଗ୍ୟାସ୍ ମଧ୍ୟ ସରିଗଲା, ରୋଷେଇ ସବୁ ସରିଲା। ଗ୍ୟାସ୍ ଦେଖନ୍ତୁ, ରୁଦ୍ର କେତେ ସୁନ୍ଦରରେ ପୂଜା କରୁଛି। ଏଠି ଆମ୍ବ ଡାଳଟା ହେଇଛି। ଏଇଟା ଆମର ହେଉଛି ପୂର୍ବ ଦିଗଟା, ମାନେ ସୂର୍ଯ୍ୟ ମହାପ୍ରଭୁ ଏପଟେ ଦେଖା ଦିଅନ୍ତି। ଦେଖନ୍ତୁ, କଦଳୀ ପାଣି ଟିକେ ଛିଞ୍ଚ ବେଟା ଫାଷ୍ଟ। ହଉ, ଧୂପକାଠି ଲଗେଇନ କି? ହଉ, ଧୂପକାଠିଟା ଲଗେଇ ଦିଅ ଫାଷ୍ଟ, ଧୂପକାଠି ଲଗ। ଏଇଟା ଆମର ଛାତ, ପାଣି ଟାଙ୍କିଟା ସେଇଟା ଅଛି। ଏପଟେ ଆମର ଟିଣ ପଡ଼ିଛି, ଏଇଟା ବି ଟିଣ, ସେଇଟା ଖାଲି ଛାତ ପଡ଼ିଛି। ଏଇଟା ବି ଛାତ।
ଚାରିଟା ଘର ଛାତ।
କ'ଣ?
ଚାରିଟା ଘର।
କ'ଣ?
ଛାତ ପଡୁଛି।
ଚାରିଟା ନାହିଁ ବା, ତିନିଟା।
ଏଇଟା ଆଉ ସେ
ତିନିଟା ରୁମ୍ ଛାତ ପଡ଼ିଛି। ସେ କହୁଛି ତିନିଟା ରୁମ୍ ଆମର ଛାତ ପଡ଼ିଛି, ଆଉ ଚାରିଟା ରୁମ୍ ଟିଣ ପଡ଼ିଛି। ବାସ୍। ତାପରେ ଫୁଲ ଟିକେ ସେଠି ଥୁଅ। ଫୁଲ ଟିକେ ଥୋଇଲ। ତାପରେ ପାଣି ଛଡ଼େଇ ଦେବ, ମୁଣ୍ଡିଆ ମାରିବ। ଫୁଲ ଟିକେ ଧରିକିରି ପାଣି ଛଡ଼। ରୁଦ୍ର ଦେଖନ୍ତୁ କେମିତି ପୂଜା କରୁଛି। ପାଣି ଦିଅ, ପାଣି ଦିଅ। ହଁ, ମୁଣ୍ଡିଆ ମାର। ଆଜି ହେଉଛି ଆମର ଶ୍ରାଦ୍ଧ, ଶ୍ୱଶୁରର ମୋର ଶ୍ରାଦ୍ଧ। ଯେହେତୁ ଭାଇନା ତ ରହୁଛନ୍ତି ବାହାରେ। ଏଇଠି ମୁଁ ଛଞ୍ଚା ଟେକୁଛି। ରୁଦ୍ର ଏଇ ଯେଉଁ ଆମର ଛିଞ୍ଚଟା ରୁଦ୍ର ପକାଇ ଦେଉଛି, ମାନେ ସିଏ ତ ନାତି ପକେଇଲେ ହେବ ବୋଲି କହୁଛନ୍ତି, ପକାଇ ଦେଉଛି ସିଏ ଛିଞ୍ଚଟା। ଆସ ହରି ବେଟା, ଏଇଟା ମାଚିସ୍ ଫାଚିସ୍ ଧରି ଆସ ହେଲା, ମୁଁ ଯାଉଛି ତଳକୁ। ଇଏ ହେଲା ପୂଜା ହେଲା, ତାପରେ ଆମର ଏବେ ଘର ଇଷ୍ଟ ପୂଜା ହେବ। ମୁଁ ଯାଉଛି ତଳକୁ। ଆମର ବହୁତ ସାରା କଦଳୀ ପତ୍ର ହେଲା ଆସିଛି, କଦଳୀ ପତ୍ର। ଏଠି ନାନୀ ହେରିକା କାକରା ପିଠା ହେଉଛି ବନଉଛନ୍ତି। କାକରା ପିଠା ଏଠି କରୁଛନ୍ତି। ଗ୍ୟାସ୍ ସରିଗଲା, ସରିଲା।
ପାଣି ମତେ କାଢି ପାଣି ହେଇଛି।
ତରକାରୀ ପାଣି କାଢ଼ିଲ? ମୋର ହାତଟା ଟିକେ ପାଣି ହାତଟା।
ଫୁଟେଇଲେ ବନ୍ଦ କରିବ?
ହଁ, ଓହ୍ଲେଇ ଦିଅ।
ଅଦା ପକେଇ।
ହଁ।
ଅଦା।
ଏବେ ପକେଇଲେ ଆଉ ଘାଣ୍ଟିକି ଓହ୍ଲେଇଲେ। ମୁଁ ତ ବାଟି ଦେଇଥିଲି।
ଅଦା ଇଏ କିଏ ନାଗିବ ବାବୁ? ଅଦା ମମି ତ ପକେଇଥିଲେ।
ହଁ, ବାଟିଥିଲି ନା ଅଦା, ଜିରା, ଧନିଆ ଆଉ।
ଇଏ କିଏ ନାଗିବ ସେଇଟା?
ନା, କଣ ଲାଗିବ ଅଦାଟା? ଅଦା, ଜିରା, ଧନିଆ ଟିକେ ମୁଁ ବାଟି ଦଉଛି ଖାଲି। ଆଉ ରୁଦ୍ର, ଦୀପାଳି ଲାଗୁଛି ଯା। ଏ ଆମର ଏବେ ରୋଷେଇ ସରିଲା। ରୁଦ୍ରର ଏବେ ପୂଜା ସରିଲା, ତାପରେ ପୂଜା ଆରମ୍ଭ ହେଲା।
ଯାଇକିରି ଆଣିଲା 4-8 ଦିନ।
ଇସ।
କହୁଛି ଆମର ଏପଟେ ପିତୃ ନାରାୟଣ। ସରିଲା ପୂଜାପୂଜି, ଏବେ ଖିଆ ପିଆ ଲାଗିବ। ଏବେ ସବୁ ଖିଆ ପିଆ ସରିଲା। ଆଜି ହେଉଥିଲା ଶ୍ରାଦ୍ଧ, ଯେଉଁ କହିଥିଲି ସରପ୍ରାଇଜ୍ କ'ଣ ଅଛି ବୋଲିକିରି, ଶ୍ରାଦ୍ଧ ଆଜି ହେଉଥିଲା। ହାଲତ ପୁରା ଢିଲା ହେଇଗଲାଣି। ବହୁତ ସାରା ରୋଷେଇ ଫୋଷେଇ ଆହୁରି ପୁରା ଏମିତି କରିକିରି କେମିତି ଲାଗୁଛି ଏବେ କିଛି ଭଲ ଲାଗୁନି। ଦେଖୁଥିବେ ପୁରା କେମିତି ଦେଖାଯାଉଛି ପୁରା ଫିଗରଟା। ପିଠା ତାଟିଟା ନେନି, ପିଠା ନେ, ପିଠା ପକେଇକି ଖା, ଭଲ ଲାଗିବ। ପୁରା ମାନେ ଫିଗରଟା ଆଉ ନାହିଁ କିଛି, ପୁରା ଏକଦମ ଡାଉନ୍ ହେଇଗଲାଣି। ଏଇ ମାନେ ଯେଉଁ ଶ୍ରାଦ୍ଧ ହେବ, ଶ୍ରାଦ୍ଧ ଏବେ ତ ଦେଖିଥିବେ ସାବୁନ ଫାବୁନ କିଛି ଲଗେଇବାର ନାହିଁ, ମୁଣ୍ଡ ଧୋଇଲେ ବି ସାବୁନ ସେମ୍ପୁ କିଛି ଲଗେଇବାର ନାହିଁ। ଆଉ ନୂଆ କପଡ଼ା, ଏଇଟା ମୁଁ ଆଜି ନୂଆ ଲୁଗାଟା ଆଜି ମିଶେଇଛି। ଏ ଲୁଗାଟା ଦେଖିଥିବେ, ଏ ଲୁଗାଟା ମୁଁ ଆଜି ମିଶେଇଛି ଶ୍ରାଦ୍ଧରେ। ମାନେ ଶ୍ରାଦ୍ଧରେ ନୂଆ ଲୁଗା ମିଶେଇଲେ ପିତୃ ପୁରୁଷମାନଙ୍କୁ ମିଳେ, ସେଥିଯୋଗୁରୁ ଆମର ଶ୍ରାଦ୍ଧରେ ପରମ୍ପରା ଅଛି ନୂଆ ଲୁଗା ମିଶାଯାଏ। ସେଥିଯୋଗୁରୁ ମୁଁ ଏ ଲୁଗାଟା ଆଜି କାଢ଼ିଥିଲି। ଏ ଲୁଗାଟା ଭଲ ଲାଗୁଛି କି? ଏ ଲୁଗାଟା କାଢ଼ିଥିଲି ଆଜି। ବହୁତ ସାରା ରୋଷେଇ ହେଲା, ମାନେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, କାକରା ପିଠା, ଏମିତି ସବୁ ହେଇକିରି ରୋଷେଇ ଫୋଷେଇ ହେଉଛି। ଶ୍ରାଦ୍ଧରେ ତ ବହୁତ ସାରା ଜାଣିଥିବେ, ମାନେ କେତେ ପୁରା ଲୋକ ବାକ ଆସନ୍ତି, ଖା ପିଅ କରନ୍ତି ଏମିତି। ସେଥିପାଇଁ ମାନେ ଛୋଟିଆ ଗୋଟେ ଭୋଜି ହେଇଯାଉଛି ଏଇଟା, ଶ୍ରାଦ୍ଧ ଭୋଜିଟା। ବହୁତ ଲୋକ ଆସିକିରି ଖା ପିଅ। ଏବେ ମୁଁ ମାନେ ଯେବେ ବି ଶ୍ରାଦ୍ଧ ହେବ ଲାଷ୍ଟରେ ମୁଁ ଖାଇବି, ସମସ୍ତେ ଖାଇବେ ପିଇବେ ତାପରେ ଯାଇକିରି ମୁଁ ଖାଇବି। ଆଉ ଦେଖନ୍ତୁ ଫିଗରଟା ତ ମୋର ଆଜି କିଛି ଭଲ ଦେଖାଯାଉନି। ଆଉ ଏମିତି ଚାଲିଛି। ଆହୁରି ମାନେ ବଳକା ବଳକି ବହୁତ ସାରା ହେଇଛି। ଯିବା ଚୁଚି ଚୁଚି କରିବା, ମଜାମଜି କରିବା, ବହୁତ ସାରା କାମ ଅଛି। ମୁଁ ଏବେ ରଖିଲି, ରହିଲି। ଓମ୍ ସାଇ ରାମ।